ଷ୍ଟୁଡେଣ୍ଟ, ଆଜି କରିବାକୁ ଯାଉଛୁ ଆମେ ଏକ୍ସରସାଇଜ 2 ର କ୍ୱେଶ୍ଚନ ଆନ୍ସର 12 ହେଲା। ତ ଦେଇଛି 12 ରେ, ଯଦି 5x square plus 17x plus 6 equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ଯଦି ହୁଏ, ତାହେଲେ 1 divided alpha square plus 1 divided beta square କେତେ? ଗୋଟେ ଇକ୍ୱେସନ, କ୍ୱାଡ୍ରିକ ଇକ୍ୱେସନ ଦେଇଛନ୍ତି, 5 square plus 17x plus 6 equal to 0 ର ମୂଳଦ୍ୱୟ ଯଦି ଆଲଫା ବିଟା ହୁଏ, ଆଲଫା ବିଟା ହୁଏ, ଦେନ୍ ବାହାର କରିବାକୁ ଦେଇଛନ୍ତି 1 divided alpha square, 1 divided alpha square plus 1 divided beta square କେତେ? ଓକେ, ତ ଚାଲ ବାହାର କରିବା। ଆନ୍ସର, ଏହି ସମୀକରଣରେ a କେତେ? 5, b କେତେ? 17 ହେଲା, c 6। ଓକେ, ତ ପୁଟ୍ କରିଦେବା 1 ଡିଭାଇଡେଡ୍ ଆଲଫା ଜାଗାରେ, ଏଟା କାମରେ ଲେଖି ଦଉଛି ହେଲା, alpha square plus 1 divided beta square equal to, ଦେଖ LCM କେତେ ହେବ? Alpha square into beta square. LCM ହେଲା alpha square into beta square, beta square into 1 beta square plus ହେଲା alpha square into 1 alpha square. Okay, then ଏଠି ଆମେ ଗୋଟେ ଫର୍ମୁଲା ପାଇବା, ଏଟାକୁ ସଜାଡ଼ିକି ଲେଖି ଦଉଛି, alpha square beta square divided alpha into beta ର ହୋଲ ସ୍କୋୟାର ଲେଖି ପାରିବା, କାହିଁକି ନା ବୋଥରେ ସ୍କୋୟାର ଅଛନ୍ତି। ଓକେ, ତ ଉପରେ ଆସିଲା ଫର୍ମୁଲା କି a square plus b square formula. Okay, a square plus b square formula କ'ଣ? A square plus b square formula ହଉଛି alpha plus beta whole square minus 2ab, ମାନେ alpha into beta. Okay, we know that alpha plus beta equal to minus b by a whole square ଥିବାର whole square ହେବ, minus 2 alpha into beta also we know c by a. Then we put value of a, b, c. Okay, ତାହେଲେ minus b ମାନେ b ଜାଗାରେ କିଏ ଅଛନ୍ତି? 17, ମାଇନସ୍ ତ ରହିଥିବ 17। ଏ ଜାଗାରେ ଅଛନ୍ତି 5 ହେଲା, ହୋଲ ସ୍କୋୟାର ଥିବାରୁ whole square minus 2, c ଜାଗାରେ ଅଛନ୍ତି 6। ଓକେ, ଆଉ ଏ ଜାଗାରେ ଅଛନ୍ତି 5। Okay, then we get 17 ର ସ୍କୋୟାର କେତେ ପିଲାମାନେ? 17 ର ସ୍କୋୟାର ଅଛି 289 ହେଇଥିବ, 289 ମାଇନସ୍ ଥିଲେ ବି ସ୍କୋୟାର ପ୍ଲସ୍ ବାହାରିବ। 289 divided 5 square also 25 minus 2 into 6 12 by 5. Then we take an LCM of denominator 25 and 5 ର, 25 ଆଉ 5 ର ମାନେ 25 and 5 ର LCM ହଉଛି 25। ଓକେ, ତାହେଲେ ଜାଣିଛ 25 ରେ କେତେ ଇଣ୍ଟୁ କଲେ 25 ହେବ, 1 also into ହେବ, 28 ମାନେ 1 ସହିତ ଇଣ୍ଟୁ ହେବ, 1 ସହିତ ଇଣ୍ଟୁ କଲେ ସେତିକି ପାଇବା 289। ଓକେ, ହେଲା, ତାପରେ 5ରେ କେତେ ଗୁଣନ କଲେ 25 ପାଇବା? 5, ତାହେଲେ 12 ପଞ୍ଚା 60, ମାଇନସ୍ ତ ହେବ ଏଠି 60, 60। ଓକେ, ତାହେଲେ ବିୟୋଗ କଲେ 9 ବାହାରିଲା, 2 2 divided 25. Okay, this is answer, this is answer. Okay, 13 ଦେଇଛନ୍ତି, x square minus 8x plus 16p equal to 0 ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ alpha into beta divided alpha plus beta ର ପରସ୍ପର p ମାଧ୍ୟମରେ ପ୍ରକାଶ କର। ଓକେ, ଗୋଟେ କ୍ୱାଡ୍ରିକ ଇକ୍ୱେସନ ଦେଇଛନ୍ତି 8x plus 16p, ଏହି ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲା, ତାହେଲେ ବାହାର କରିବାକୁ ଦେଇଛନ୍ତି alpha into beta divided alpha plus beta. We know that ଆମେ ଜାଣିଛୁ ଆଲଫା ଇଣ୍ଟୁ ବିଟାର ଫର୍ମୁଲା କି alpha into beta c by a minus b by a, a a cancel ହେଲା। C ଜାଗାରେ ଅଛନ୍ତି ଆମର କିଏ ଅଛନ୍ତି? C ଜାଗାରେ 16p, ତ 16p divided minus b ଜାଗାରେ ଅଛନ୍ତି a minus a minus plus ହେବ, b ଜାଗାରେ ଅଛନ୍ତି 8। ଓକେ, 8 2 ଯା 16, ତାହେଲେ 2p ଏତିକି ହେବ answer. This is answer. Okay, 14 ଦେଇଛନ୍ତି, ଯଦି ଦେଇଛି କ୍ୱେଶ୍ଚନ, ଯଦି a square minus 2 5 plus 2m x plus 3 7 plus 10m equal to 0 ସମୀକରଣର ମୂଳଦ୍ୱୟ ଏକ ଓ ଭିନ୍ନ, ତାହେଲେ ମୂଳଦ୍ୱୟ କେତେବେଳେ ଏକ ଓ ଭିନ୍ନ ହେବ? ଯେତେବେଳେ d equal to 0 ହୁଏ, ଏକ ଓ ଭିନ୍ନ ହେଲା। ତାହେଲେ d ର ଫର୍ମୁଲା ୟୁଜ କରିବା। ଆଗରେ ଇକ୍ୱେସନ ଲେଖିବା, a square minus 2 5 plus 2m ହେଲା x plus 3 7 plus 10m equal to 0। ସମୀକରଣର ମୂଳଦ୍ୱୟ ଆଲଫା ଇକ୍ୱାଲ ଟୁ ବିଟା ହେବ ହେଲା। ଏକ ଅଭିନ୍ନ ମାନେ ଆଲଫା ବାର ଆଲଫା ଇକ୍ୱାଲ ଟୁ ବିଟା ହେଲା। ହେଲେ m ର ମାନ ବାହାର କର, m କେତେ? ଓକେ, ପୁରା ସର୍ଟକଟ ଲେଖୁଛେ ହେଲା, ବୁଝିପାର। ତାହେଲେ m ବାହାର କରିବା। ଆମେ ଜାଣିଛୁ ଆଲଫା ସମାନ ବିଟା କେତେବେଳେ? ଯେତେବେଳେ ପ୍ରଭେଦକ ଡିସ୍କ୍ରିମିନାଣ୍ଟ ଇକ୍ୱାଲ ଟୁ 0 ହେବ। ତାହେଲେ ଡିସ୍କ୍ରିମିନାଣ୍ଟ ଇକ୍ୱାଲ ଟୁ 0 କରିବା। Answer d equal to 0। D ର ଫର୍ମୁଲା ହେଉଛି b square minus 4ac equal to 0। Okay, b ଜାଗାରେ କିଏ ଅଛନ୍ତି? B ଜାଗାରେ ଅଛନ୍ତି a minus 2 5 plus 2m ହେଲା। A square ତାପରେ ସ୍କୋୟାର କରିବା ହେଲା, ମାଇନସ୍ 4, ଏ ଜାଗାରେ ଅଛନ୍ତି କେହି ନାହାନ୍ତି, ମାନେ ଏ ଜାଗାରେ 1 ଅଛନ୍ତି, 1 କୁ ଲେଖିଦେଲେ। ସି ଜାଗାରେ ଅଛନ୍ତି 3 7 plus 10m equal to 0। Okay, ତାହେଲେ ଏଟାକୁ ସମାଧାନ କଲେ ପାଇବା ମାଇନସ୍ 2 ର ସ୍କୋୟାର କେତେ? 4 ହେଲା। ତାପରେ ଏଠି a plus b ର ସ୍କୋୟାର ସୂତ୍ର ୟୁଜ କରିବା, 5 ର ସ୍କୋୟାର 25 ପ୍ଲସ୍ ହେଲା 2ab କଲେ କେତେ ପାଇବା? 10 ଦୁଣେ 2ab କଲେ 10 5 10 20, 20 m ହେଲା, ପ୍ଲସ୍ b square, b ଜାଗାରେ କିଏ ଅଛନ୍ତି? 4 ମାନେ 2m, 2 ର ସ୍କୋୟାର 4, m ର ସ୍କୋୟାର s m square ହେଲା। ଓକେ, ମାଇନସ୍ 4 ଇଣ୍ଟୁ 3, ଏଟାକୁ 4 3 12, 4 3 12 ହେଲା, 7 plus 10m equal to 0। Okay, then କ'ଣ କରିବା? ଏଠି ଲେଖିବା ଇଣ୍ଟୁ ଏଚ୍ ଇଣ୍ଟୁ କରିଦେବା, 25 ଚଉକ 100 ହେଲା, ପ୍ଲସ୍ 20 ଦୁଣେ 20 ଚଉକ 80, 80 m ହେଲା, ପ୍ଲସ୍ 4 4 ଚଉକ 16 m square ହେଲା, ମାଇନସ୍ 12 ସତାଂ 96, 12 ସତାଂ 12 ସତାଂ 84, 96 84, 12 ସତାଂ 84 ହେଲା, ମାଇନସ୍ ହେବ, ପ୍ଲସ୍ ମାଇନସ୍ ମାଇନସ୍ ହେଲା, 12 ଦଶ 120, 120 m equal to 0। Then ସଦୃଶ ପଦ ସେମ୍ ଟର୍ମକୁ ସେମ୍ ଟର୍ମ କରିବା ହେଲା, not same same ପରେ ଲେଖିବା। ସେମ୍ ଟର୍ମ କେତେ ଅଛନ୍ତି m ବାଲା? ପ୍ରଥମେ ଲେଖିବା 16 m square imply that 16m square, then m ଇଏ ନେଗେଟିଭ ଇଏ ପଜିଟିଭ, ତାହେଲେ 120 ରୁ 80 ଗଲେ ସାଢ଼େ 20 ଆଡ଼େ 20 40, 40 ହେବ ହେଲା, ଆଉ କିଏ ମାଇନସ୍ ହେବ 40 m, 40 ହେବ ମାନେ ମାଇନସ୍ ହେବ, ଇଏ ବଡ଼ ହେଲା। ଦେନ୍ ସଂଖ୍ୟାରେ ଅଛନ୍ତି 100ରୁ 84 ଗଲେ ତୁମ 16, 16 ପ୍ଲସ୍ 16 ହେବ, ଇଏ ବଡ଼ ହେଲା, ପ୍ଲସ୍ 16 ଇକ୍ୱାଲ ଟୁ 0। ଓକେ, ଦେ କମନ ନେଇପାରିବା 4 8, 8 କେ କଣ କରିଛି 40, 8 କମନ ନେଇପାରିବା, ଇଏ 8 କେ ପୁଣି କରେ, ଇଏ 8 କେ, ଇଏ ବି 8 କେ, ତାହେଲେ 8 କମନ ନେବା ହେଲା, 8 ଦୁଣେ 16, 8 ପଞ୍ଚା 40 ହେଲା, 8 ଦୁଣେ 16 ଇକ୍ୱାଲ ଟୁ 0, ଇଏ 0 ହେଇଗଲା, ମାନେ ଡିଭାଇଡେଡ୍ କଲା। ଓକେ, ତାହେଲେ ଗୋଟିଏ କ୍ୱାଡ୍ରାଟିକ ଇକ୍ୱେସନ ପାଇଲୁ ଆମେ ହେଲା କି 2m square minus 5x plus 2 equal to 0 ହେଲା। ତାହେଲେ ଏମିତି ଦୁଇଟି ସଂଖ୍ୟା ସେମାନଙ୍କୁ ଯୁକ୍ତ କଲେ ମାଇନସ୍ 5 ଆଉ ସେମାନଙ୍କୁ ଗୁଣନ କଲେ 4, କିଏ କିଏ? ସେମାନଙ୍କୁ ଯୁକ୍ତ କଲେ ମାଇନସ୍ 5, ସେମାନଙ୍କୁ ଗୁଣନ କଲେ ପ୍ଲସ୍ 4, ତାହେଲେ କେତେ? ମାଇନସ୍ 4 ମାଇନସ୍ 1 ହେଲା, ମାଇନସ୍ 4 ମାଇନସ୍ 1। ଓକେ, ମାଇନସ୍ 4 x ନୁହେଁ m, m ଅଛନ୍ତି, ଭେରିଏବଲ m ଅଛନ୍ତି ହେଲା, 4m ଆଉ ଗୋଟିଏ m ମିଶିକିନା 5m ହେଇଗଲା ଗୁଣ ହେଲା, 4m ଆଉ ଗୋଟିଏ m ମିଶିକିନା 5m ହେଇଗଲା। ଗୁଣନ କଲେ 4, ମାନେ 4 କେ 4, ମାଇନସ୍ ମାଇନସ୍ ପ୍ଲସ୍ ହେଲା, ମାଇନସ୍ 2 ମାନେ ପ୍ଲସ୍ 2 ସେମିତି ରହିଥିବ। ଓକେ, 2 କମନ, m common ହେଲା, ତାହେଲେ କିଏ ରହିଲା? ଆଉ ଗୋଟେ m minus 2 ଜଣେ 4 ହେଲା। ଏଠି କମନ ନେବା m1, minus common ହେଲା, ମାଇନସ୍ କମନ, 1 କମନ, ତାହେଲେ କିଏ ରହିଲା? M minus 2 equal to 0। Okay, ତାହେଲେ କମନ ନେବା m minus 2, m minus 2, then ରହିଲା 2m minus 1 equal to 0। ତାହେଲେ ଏହାର ମାନେ କି ହୁଏତ ଇଏ 0 ହେଇପାରେ, 0 ହେଇଥାଏ, ଇଏ 0 ହେଇଥାଏ, ତାହେଲେ ସେନେ 0 ପାଇବା। ତାହେଲେ m minus 2 equal to 0 କିମ୍ବା 2m minus 1 equal to 0। ତାହେଲେ m equal to କେତେ? 2 ହେବ। ଓକେ, ଏଠି m equal to half ହେବ। ଓକେ।